ଯୋଉଟା କରିପାର ସହଜେ ସାରିବା, ଦର୍ଶକ ଖୁସି ଲାଗିବ।
ଆପଣଙ୍କ ଇଚ୍ଛା ହଉ।
ନାଇଁ ସାର୍, ଆପଣ
ଯୋଉଟା ଭଲ ହବ ସାର୍।
କୋଉଟା ଦିଟା ଭଲ ହବ? ଲୋକମାନେ ଟିକେ ଦି ପଦ ଶୁଣିନା ଯିବା, 3 ଦିନ ପଦରେ ସାରିବା, ବେଶୀ ଯିବାନି ସମୟ।
ଯେହେତୁ ରାଧାକୃଷ୍ଣଙ୍କର ପର୍ବ ଇଏ, ରାଧାକୃଷ୍ଣଙ୍କ ଉପରେ ଗଲେ ଭଲ।
ହଉ ଆଜ୍ଞା, ହଉ।
ରାଧା ଚନ୍ଦ୍ରସେନା ବିବାହ।
ହଉ।
କୋଉଟା ତୃପ୍ତିକର ନୁହଁ। ଭଗବାନଙ୍କର ଗୁଣକୀର୍ତ୍ତନ, ନାମ ବ୍ରହ୍ମ, ୟା ବିଷୟରେ ବି କିଛି ଅଲଗା କଥା ନୁହଁ।
ନାହିଁ। ସମୀକ୍ଷା କରିବା।
କାରଣ ଏ ଦିଟା ଯାକ ଜିନିଷ ଆଜ୍ଞା ଭଗବାନଙ୍କର ଦରବାର ଭିତରେ ପହଞ୍ଚି ଭଗବାନଙ୍କର ଦିଟା ଯାକ କଥା ଆଲୋଚନା ଯୋଉଟା କଲେ ଚଳିବ।
ଚାଲ।
ଏବଂ ଯେଉଁ ବିଷୟଟା ବି ଦେବେ, ସେଇ ଭିତରେ ବି ମଧ୍ୟ ଏ ଜିନିଷ ବି ଯିବ।
ତମେ କହିବ ନାମ ବଡ, ତମେ କହିବ ବ୍ରହ୍ମ ବଡ।
ଆଜ୍ଞା।
ତମେ କାଟିବ ବ୍ରହ୍ମକୁ, ତମେ କାଟିବ ନାମକୁ।
ହଉ ଆଜ୍ଞା।
ଚାଲ ସାର୍, ଚାଲ, 3 ଦିନ।
ସମ୍ମାନୀୟସ୍ପଦ ରଜନୀର ଚତୁଃପାର୍ଶ୍ୱରେ ବାଡ଼ି ବସିଥିବା ଗୁରୁ ଗୁରୁଜନ, ଭଗବାନଙ୍କର ଗୁଣକୀର୍ତ୍ତନ କରିବା ପାଇଁ ଆଜି ବିଚାରପତିଙ୍କର ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଉଭୟ କୂଳର କଳାକାର ମହୋଦୟ, ଉଭୟ କୂଳର କଳାକାର ଦୁଇ ଜଣ ଆଜ୍ଞା ନାମ ଏବଂ ବ୍ରହ୍ମ ଉପରେ ଟିକେ ତର୍ଜମା କରିବା ପାଇଁ ଦୁଇଟି ପଦ ଅନୁରୋଧ ରହିଛି। ଯାହା ହୁଏ ବଡ଼ ସ୍ୱାଗତ ଯୋଗ୍ୟ କଥା। ସବୁବେଳେ ଆଜ୍ଞା ପୁରାଣ କଥାକୁ ଆଲୋଚନା କରାଯାଉଛି। ପୁରାଣ, ଗୀତା, ଭାଗବତରେ ଯେତେ କଥା ଅଛି ଆଜ୍ଞା, ସବୁଠାରେ ଆଜ୍ଞା ନାମ ଶ୍ରେଷ୍ଠ ବୋଲି ପ୍ରମାଣ କରିବାକୁ ପଡିବ। ମୋର ଭାଗଟା ପଡିଛି ନାମ, ଆମର ଭାଇଙ୍କର ଭାଗ ପଡିଛି ବ୍ରହ୍ମ। ଟିକେ ବଜେଇଦୁ। ହରି ନାମ ବଡ ଥଣ୍ଡାରେ ମାନସ, ସେ କୃଷ୍ଣ ନାମ ବଡ ଥଣ୍ଡା। ହରି ନାମ ବଡ ଥଣ୍ଡାରେ ମାନସ, କୃଷ୍ଣ ନାମ ବଡ ଥଣ୍ଡା। ସେ ନାମକୁ ଯଦି ଭଜିବୁ ମନୁଆ, ସେ ନାମକୁ ଯଦି ଭଜିବୁ ମନୁଆ, ଜଞ୍ଜାଳ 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 ଦୌଡ଼ି ଛିଣ୍ଡାରେ ମାନସ, ହରି ନାମ ବଡ଼ ଥଣ୍ଡା। ଆଉ ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର, ଅତ୍ରାହି ଭଞ୍ଜନ ନାଥ କରୁଣା ସାଗର। ନାମ ନୌକାରେ ସର୍ବେ ଭବୁ ହେବା ପାର। ଭକ୍ତି ହେଲେ ପ୍ରେମ ପୁଣି ହୁଏ ଜାଗରିତ। ଆଉ ପ୍ରେମରୁ ଯେ ନାମ ପୁଣି ହୁଅଇ ଉଦ୍ଧୃତ। ନିଶବ୍ଦ ଘରରୁ ଏବେ ଶବ୍ଦ ସଞ୍ଚରିଲା, ଶବ୍ଦରୁ ଯେ ନାଦ ବିନ୍ଦୁ ସେ କ୍ଷରିତ ହେଲା। ବିନ୍ଦୁରୁ ଓଙ୍କାର ପୁଣି ପ୍ରଗତି ଘଟିଲା। ବିଶ୍ୱ ସଚରାଚରରେ ନାମ ବୋଲାଇଲା।
ହରି ନାମ ବଡ଼ ଥଣ୍ଡାରେ ମାନସ, କୃଷ୍ଣ ନାମ ବଡ଼ ଥଣ୍ଡା। ଆଜ୍ଞା, ନିଶବ୍ଦ ଘରରୁ ଶବ୍ଦ ସଞ୍ଚରିଲା, ଶବ୍ଦରୁ ହୋଇଲା ନାଦ, ନାଦରୁ ଆଜ୍ଞା ବିନ୍ଦୁ, ବିନ୍ଦୁରୁ ଓଙ୍କାର, ଓଙ୍କାରରୁ ତ୍ରୟବୀଜ ଏବଂ ନାମ। ତେଣୁ ଭଗବାନଙ୍କର ଗୁଣ କୀର୍ତ୍ତନ କଲେ ନାମ ହେଉଛି ସୃଷ୍ଟିର ଆଦ୍ୟ ମୂଳ ବୀଜ। ତେଣୁ ଏ ନାମକୁ ଯଦି ଜପ କରିବ, ଏ ଭବମୟ ସଂସାର ଭିତରେ ଆଜ୍ଞା ବାଧା ଲାଗେ ନାହିଁ। 84 ଯୋନି ଅତିକ୍ରମ କରିସାରିଲା ପରେ ମୁକ୍ତି ମିଳିଥାଏ, ପରମ ବ୍ରହ୍ମଙ୍କର ଦର୍ଶନ ତାପରେ ମିଳିଥାଏ। ଆଗ କିନ୍ତୁ ଆଜ୍ଞା ମୂଳ ବୀଜ ହେଉଛି ନାମ। ପ୍ରଥମରେ ଯେକୌଣସି ଶିଶୁଟିଏ ବା ଯେକୌଣସି ପଦାର୍ଥଟିଏ ଯେତେବେଳେ ନିର୍ଗୁଣ ବ୍ରହ୍ମରୁ ସାକାର ବ୍ରହ୍ମ ଧାରଣ କରେ, ସେତେବେଳେ ପ୍ରଥମେ ଆଜ୍ଞା ନାମ ଆସ୍ୱାଦନ ହୋଇଥାଏ ଏବଂ ନାମଟିଏ ପାଇଥାଏ। ଏ ସଂସାର ଭିତରେ ନାମ ହେଉଛି ଶ୍ରେଷ୍ଠ।
ସାର୍, ଟିକେ ରୁହ। ମୁଁ କହିଲି ବ୍ରହ୍ମଟା ପଡିଲେ ସିନା ଜନ୍ମ ହେଲା ନାମଟା ଆସିବ। ସାର୍ କହିଲେ ନାମ ବଡ।
ଆଚ୍ଛା, ମୁଁ ବ୍ରହ୍ମ ବଡ଼ କରିବି।
ବ୍ରହ୍ମା ବଡ କରିବ।
ହଉ,
ଦେଖାଯାଉ ବ୍ରହ୍ମ କେତେ ବଡ।
ବାବୁରେ, ଦେବ ବନେଇବା ସମୟ ପଦରେ ସାରିବେ।
ହଁ, ଗୋଟେ ଗୋଟେ, ହଁ।
ଆରେ ହେରୁ ଯୁକ୍ତ, ଯୁକ୍ତରୁ ସଂଯୁକ୍ତ, ସଂଯୁକ୍ତରୁ ନାଦ ସୂତ୍ର। ନାଦ ସୂତ୍ର ମଧୁ ଛରିଲା ବିନ୍ଦୁ ଏ ଓକାର ନାମେ ବିଦିତ। ଏ ଦେଇନ ଚିତ୍ତ ଶୁଣ ପଣ୍ଡିତ, ବ୍ରହ୍ମ ନିରୂପଣ ଗୀତାର ତତ୍ତ୍ୱ ହଜୁରେ କିଛି କରିବି ଗାୟନ। ସନ୍ଥ କବି ଆଜ୍ଞା ଭୀମ ଭୋଇ କିଛି ବର୍ଣ୍ଣନା କରିଲେ ତତ୍ତ୍ୱ ପାଇଁ। ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଧାପ ଦେଉଛନ୍ତି 21 ବ୍ରହ୍ମାଣ୍ଡେ। ବ୍ରହ୍ମ ଭେନି ଭାଗ କଲା ଅଧେ ବ୍ରହ୍ମାଣ୍ଡ ରଚିଲା। ବ୍ରହ୍ମ ଭେନି ଭାଗ କଲା ଅଧେ ବ୍ରହ୍ମାଣ୍ଡ ରଚିଲା। ଗୁପତ ରହିଛି ବାବୁ ଆହୁରି ଖଣ୍ଡେ, ଧାପ ଦେଉଛନ୍ତି ଅଗ୍ନି, ଧାପ ଦେଉଛନ୍ତି ବ୍ରହ୍ମ ଅଲେଖ କୁଣ୍ଡେ। ବାବୁରେ, ଯଜ୍ଞ ନିର୍ମାଣ କରିବା, ଯଜ୍ଞ କୁଣ୍ଡରେ ତିନି ବ୍ରହ୍ମଟା ବାହାରୁଛି, ଆଉ ଟିକେ ବଜା। ରେଚକ ପୂରକ କୁମ୍ଭକୁ ନେଇ, କୁମ୍ଭକୁ ନେଇ। ଏ ଦିଟା ପରେ ତିନି ଝିକା କରଇ, ସେହୁ କରଇ।
ପ୍ରଥମେ ମୁଁ ଆପଣ ବ୍ରହ୍ମ ନାମକୁ କାଟିନା ବ୍ରହ୍ମକୁ ଭଲ କହୁଥିଲି, କିନ୍ତୁ ଅବିକା ବ୍ରହ୍ମକୁ ମୁଁ କାଟୁଛି, ନାମକୁ ଭଲ କହୁଛି।
ଆଜ୍ଞା ଆଜ୍ଞା, ନାମ ହେଉଛି ସର୍ବଶ୍ରେଷ୍ଠ। ବ୍ରହ୍ମ ବୋଲି ଯାହାକୁ କହିଛନ୍ତି ତାକୁ କେହି ଦେଖି ନାହାନ୍ତି। ଭାଗବତ କହେ, ଯାହା ନ ଦେଖିବ ଦୁଇ ନୟନେ ପରତେ ନ ଯିବ ଗୁରୁ ବଚନେ।
ସାର୍, ଏଇଟା ମୁଁ କହୁଛି।
ଯାହା କେବେ ବ୍ରହ୍ମକୁ ଚିହ୍ନି ହୁଏ ନାହିଁ, ଯେଉଁ ବ୍ରହ୍ମକୁ ଦେଖି ହୁଏ ନାହିଁ, ତାର ଆକାର ନାହିଁ, ବିକାର ନାହିଁ। ପ୍ରମାଣ କରିବେ ଆପଣ ମାନଙ୍କର ସନ୍ଥ କବି ଭୀମ ଭୋଇ ଭାଇ ଆମର ଭୀମ ଭୋଇଙ୍କର ସାହିତ୍ୟରୁ ପଢିଥିଲେ।
ସାର୍, ଗୋଟେ ପଦ ନାଇଁ, ଗୋଟେ ପଦ, ଗୋଟେ ପଦ।
ଆଜ୍ଞା
ସାର୍ କହିଲେ ବ୍ରହ୍ମ ଅଛି, ଅଧେ ଗୁପ୍ତର ଅଛି। ତାହେଲେ ଆପଣ ବି କହିଲେ ଦେଖିପାରିବେନି। ସେ ଗୁପ୍ତ ବ୍ରହ୍ମଟା କଣ ଟିକେ ନାମରେ ବୁଝେଇବେ।
ଆଜ୍ଞା, ନିଶ୍ଚିତ ଭାବରେ ସମୀକ୍ଷା ହବ, ଆପଣ ଟିକେ ସମୟ ଦେବେ।
ହଁ।
ଆପଣ ମାନଙ୍କର ଭୀମ ଭୋଇଙ୍କର ସାହିତ୍ୟରୁ ଗୋଟିଏ ପଦ ପଢୁଛି। ଆନନ୍ଦେ ଆନନ୍ଦେ ନାମ ଏ ବ୍ରହ୍ମେ ବିହାର, ଆଉ କର୍ମ କାମନାରେ, କର୍ମ କାମନାରେ, ଏ କର୍ମ କାମନାରେ ଭ୍ରମିଲ ମର। ଆନନ୍ଦେ ନାମ ବ୍ରହ୍ମେ ବିହାର। ଆଉ ଯେତେବେଳେ ବ୍ରହ୍ମ ଏକ ପାଦ ଥିଲା, ନଥିଲା ମାତ୍ରା ଅକ୍ଷର। ହୋଇନି ଶବଦ, ନଥିଲା ଶବଦ। ହୋଇନି ଶବଦ, ସେକାଳେ ନାମ ବିଚାର। ଆଜ୍ଞା, ଯେତେବେଳେ ବ୍ରହ୍ମ ନଥିଲା ତାର ଉର୍ଦ୍ଧ୍ୱରେ ଥିଲା ନାମ। ଆପଣ ମାନଙ୍କର ଭୀମ ଭୋଇ କହନ୍ତି। ତା ତଳପଦରେ କହିଲେ ବେଦ ବିଦ୍ୟାଦି ଔଷଧି ମୌଷଧି କି କରିବ ଏ ନର। ଆଉ ଭଣେ ଭୀମ ଭୋଇ ଅନ୍ୟ ଚିତ୍ତ ନାହିଁ। ଭଣେ ଭୀମ ଭୋଇ କାମ ଗୁରୁପୟର। ଆଜ୍ଞା, ଭୀମ ଭୋଇ କହିଲେ ଯେ ବେଦ ବିଦ୍ୟା ଔଷଧି ମୌଷଧି କିଛି ଯେତେବେଳେ ସଂସାର ନଥିଲା, ସେତେବେଳେ ଆଜ୍ଞା ନାମ ଶ୍ରେଷ୍ଠ ଥିଲା। ଆପଣ ମାନଙ୍କର ଶିବ ପଞ୍ଚାକ୍ଷରର ପ୍ରଥମ ମନ୍ତ୍ରଟାକୁ ଟିକେ ଲକ୍ଷ୍ୟପାତ କରନ୍ତୁ। ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତି ଯୋଗିନଃ। ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦಂ ମୋକ୍ଷଦଂ ଶୈବ ଓଙ୍କାରାୟ ନମୋ ନମଃ। ଆଜ୍ଞା, ବ୍ରହ୍ମର ଉର୍ଦ୍ଧ୍ୱରେ ଅଛି ଓଙ୍କାର, ଓମ ନାମ କରି ସଂସାର।
ସିଏ କହିଲା ବ୍ରହ୍ମ ଉପରେ ଅ ଉ ମ ତା ନାମଟା ଅଛି, ତେଣୁ ନାମଟା ହେଇଗଲା ବଡ।
ହଁ ଆଜ୍ଞା, ପାଇବି।
ହଁ, ନାଇଁ,
ଆରମ୍ଭ କରିବି ସାଙ୍ଗେ ସାଙ୍ଗେ।
ତାପରେ ଆମେ କହିବା ବ୍ରହ୍ମ ବଡ ନା।
ଆମେ ମୋର ବ୍ରହ୍ମ ବଡ ନା। ହଉ କହୁଛି ଆଜ୍ଞା।
ହଁ।
ଆମ ଗାୟକ ମହୋଦୟ କହିଲେ ଯେ ଯାହା ନ ଦେଖିବ ଫେରି ନହେଲେ ପରତନ ଜଗନ୍ନାଥ ଦାସ କହିଲେ ଆଜ୍ଞା, ପବନ ବୋଲିକେ ଦେଖିପାରୁଛୁ?
ନାଇଁ,
କିଆ କହୁଛ ପୁଣି ପବନ କହିଲା ବୋଲି ତୁମେ ଦେଖିଲ ଆଖିରେ? ମୋର ଆଜ୍ଞା ହେଇଟା ହଉଛି ବ୍ରହ୍ମ। ଯୋଉଟା କି ଦେଖି ପବନକୁ ଲିଭିଗଲା, କି ଦେଖିଲ କେବେ? ମୁଁ ଆଜ୍ଞା ବିଶ୍ୱାସ କରି ପବନ ବହିଲା, ମୁଁ ତାକୁ ଦେଖିନି। ମୋର ହେଇ ପାଠ ଦରକାର।
ଗୀତ କରିଯିବା।
ହଉ, ଗୀତ ଯିବା, ଶୁଣିବ।
ହଁ,
ଦେଖିଲେ ଅଚ୍ୟୁତାନନ୍ଦ ମହାପୁରୁଷ ଗୋଟେ ପଦ କହିଲେ, ଆମର ସୁଶ୍ରୁଷାର ଶୁଣାବ। ଏ ନାମର ମହିମା ଏବେ ଶୁଣ ହରି କର, ବେଦ ବେଦାନ୍ତରେ ନାମ, ବେଦ ବେଦାନ୍ତରେ ଭିତରେ ପୂର୍ବ ନାହିଁ, ବେଦ ବେଦାନ୍ତରେ ନାମ ଅଟଇତି ସାର। ଓଙ୍କାର ମଧ୍ୟରୁ ତ୍ରୟ ବୀଜ ବୋଲାଇଲା, ହେଇ ସେଇ ସେଇ ବୋଲି ନାମ ବୋଲାଇଲା। ଯେତେବେଳେ ନଥିଲେ ବ୍ରହ୍ମ କିପରି ଉଦ୍ଭବ ହୋଇବାରେ ଦେଉଅଛି ଗାଇକି ବାଇ। ଏ ସୃଷ୍ଟି ଜଣା ନବ କାଳେ ହୋଇ, ଆଦ୍ୟ ସତ୍ୟ କଥା ଶୁଣନ୍ତୁ ରହି। ନିଶବ୍ଦ ଘରୁ ସେ ଶବ୍ଦ ବ୍ରହ୍ମ, ପ୍ରଥମରେ ଆଜ୍ଞା ହୁଏ ଉତ୍ପନ୍ନ। ଶବ୍ଦ ପରେ ନାମ ହୁଏ ଉତ୍ପନ୍ନ, ନାମ ପରେ ଜୀବ ବ୍ରହ୍ମ ଉତ୍ପନ୍ନ। ଆଜ୍ଞା ହିଂ ଶ୍ରୀ ଜନ୍ମ ହି ହଲେ ବ୍ରହ୍ମା କି ବଳେ କି ସୃଷ୍ଟି ବୋଲି କହେ ଶୁଣ କି ଭାଇ ଧନ।
ଆଜ୍ଞା, ଗୋଟିଏ ପଦ ଅଭିରାମଙ୍କର ପଡ଼ିବ।
ଆଉ ସାର୍ ବୀଣାକାର ଭାଇ, ଆଉ ମୁଁ ଜାଣିଛି ତତ୍ତ୍ୱ ଉପରେ ଆପଣମାନେ ସାର୍ ଦି ଜଣ ଗାୟକକୁ ବହୁତ କିଛି ତଥ୍ୟ ଜାଣିଛନ୍ତି, ପେଟ ଭିତରେ ପେଟେ ଜ୍ଞାନ ରଖିଛନ୍ତି, କିନ୍ତୁ ଯେହେତୁ ସମୟ ଅଭାବ, ତେଣୁ ସେଥିଲାଗି ସଂଘର ନୀତି ନିୟମକୁ ମାନିବା। ଆପଣମାନେ ମଧ୍ୟ ଅଲଗା ପେଣ୍ଡାଲ ଆଜି ଯିବେ, ମଞ୍ଚକୁ ଯିବେ, ତେଣୁ ସେଥିଲାଗି ସସମ୍ମାନ ଆମ ଗାଁକୁ ସମ୍ମାନ ଦେଇକିନା ଯେତିକି ପରିଶ୍ରମ କରନା ଗାଇଲେ ବହୁତ କିଛି ଯିବା।